ଟ୍ରକ୍ ଠାରୁ ଆରମ୍ଭ କରି ଅଟୋରେ ସବୁ ଲୋଡ଼ ହେଉଛି। ଜହ୍ନି, ସଜନା ଶାଗ। ସାଇକେଲ ପଛପଟେ ଗୋଟେ ଟୋକେଇ ବନ୍ଧା ହେଇଥିବ, ତା ଦେହରେ ସବୁ।
ସେଠି ଯୋଉ ସେଆଡ଼େ ଛୁଆ ଜନ୍ମ କରି ସେ ଯୋଉ ଷ୍ଟାଇଲର ଛୁଆ ନେଇକି ଆଇଲେ, ତାଙ୍କ ଷ୍ଟାଇଲ ଦେଖି ଏଠିକା ଗାଉଁଲି ଛୁଆ ବି ଖରାପ ହେଇଗଲେ।
ଦେ ମାକୁ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ଖଜୁରୀ କୋଳି ଏବେ ଗଛରେ ଏତେ ହେଇଛି ଯେ ବହୁତ ଗୁଡ଼ିଏ ପେନ୍ଥା ସବୁ ହେଇଛି। ଏପଟ ଗଛରେ ବି ବହୁତ ପେନ୍ଥା ସବୁ ହେଇଛି। ବଢ଼ିଆ ଲାଗୁଛି ଏ ଜାଗାଟା। ଅଶ୍ୱତ୍ଥ ଗଛ, ଏପଟରେ ରହିଲା ଆମର ବରଗଛ। ଥଣ୍ଡା ପବନ ଯେମିତି ହେଉଛି, ତା ସହିତ କଞ୍ଚା ପତ୍ର ଗୁଡ଼ିକ ବହୁତ ଝଡ଼ୁଛି ଆମର ଅଶ୍ୱତ୍ଥ ଗଛରୁ। କାଉ, ଅନ୍ୟାନ୍ୟ ଚଢ଼େଇ ସବୁ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷବାସ ବହୁତ ହେଉଛି। 70% ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷବାସ ଉପରେ ନିର୍ଭର କରନ୍ତି। ବର୍ଷକ ବାରମାସୀ ଆମର ଏପଟ ଅଞ୍ଚଳରେ ଯେମିତି ଭିନ୍ନ ଭିନ୍ନ ପ୍ରକାର ଚାଷବାସ ଚାଲିଛି। ଏବେ ନଳିତା ଚାଷ ସବୁ ଆରମ୍ଭ ହେଇଗଲାଣି। ନଳିତା ସବୁ ବୁଣା ହେଇଗଲାଣି ମଞ୍ଜି ଗୁଡ଼ିକ। ଆଉ ଅନେକ ଏଇ ନଦୀ କୂଳିଆ ଜମି ଗୁଡ଼ିକ ନଳିତା ଚାଷ ସବୁ କରୁଛନ୍ତି। ମୁଗ, ବିରି ଫସଲ ଅମଳ ସରିଯାଇଛି। ଏବେ ଅନ୍ୟାନ୍ୟ ଫସଲ ପାଇଁ ସବୁ ଚାଷୀ ଭାଇମାନେ ଭିନ୍ନ ଭିନ୍ନ କାମ ଗୁଡ଼ିକ ମଧ୍ୟ କରୁଛନ୍ତି। ଦୁଇଟା କାଉ ତାଙ୍କର ମାଡ଼ଗୋଳ ହେଉଛନ୍ତି, ଆଉ ଗୋଟେ କାଉ ଆସି ପହଞ୍ଚିଗଲା ଥଣ୍ଟରେ। ସେ ମଝି କାଉଟି କ'ଣ ଗୋଟେ ଆଣିଛି, ତା ପାଖରେ ଦୁଇଟା କାଉ ବସିକିରି ଲଢ଼େଇ କରୁଛନ୍ତି। କଳି ଝଗଡ଼ା ତାଙ୍କ ତାଙ୍କ ଭିତରେ ଚାଲିଛି। ଏପଟ ବିଲ ଗୁଡ଼ିକ ଯେଉଁ ସବୁ ଦେଖୁଛନ୍ତି, ସବୁ ନଳିତା ପଡ଼ିଗଲାଣି। ଆଉ ସେପଟରେ ସେଇ ନଳିତା ବଛା ବଛି ସବୁ ଚାଷୀ ଭାଇମାନେ କରୁଛନ୍ତି। କେଡ଼େ କେଡ଼େ ସବୁ ଗଛ ହେଲାଣି। ପୁରା ଜଙ୍ଗଲିଆ ରାସ୍ତା, ବଣୁଆ ଗଛ ଗୁଡ଼ିକ ଯେମିତି ରାସ୍ତା ଉପରକୁ ସବୁ ପଳେଇ ଯାଇଛି। ଏପଟରେ ବେଶୀ ଚଳପ୍ରଚଳ ଲୋକମାନଙ୍କର ନାହିଁ। କାଁ ଭାଁ ଚାଷୀ ଭାଇମାନେ ସାଇକେଲ ଇତ୍ୟାଦି ରଖିଛନ୍ତି। ପୁରା ଗଛ ଗୁଡ଼ିକ ରାସ୍ତାକୁ ଯେମିତି କଭର କରିଦେଉଛି। 3-4 ଫୁଟ ଭିତରେ ରାସ୍ତା ରହିଛି, କିନ୍ତୁ ଏ ବହୁତ ବଡ଼ ବନ୍ଧ ରାସ୍ତାଟି ଗୋଟେ ଅଲଗା ପ୍ରକାର ଅନୁଭବ ଲାଗିବ ଆରି ଭିତରେ ଯେମିତି ଆପଣ ଯାଉଛନ୍ତି। ଆଉ ବଢ଼ିଆ ଜିନିଷ ନେଇକି ଯାଉଛ। ଆଉ ଏଗୁଡ଼ା ପୁରୁଳି ଗୁଡ଼ିକ ଆମର ସେପଟରେ ଖାଉନାହାନ୍ତି। ତମ ଆକୁ ନେଇକି ତାକୁ ଭଜା ଫଜା କରୁଛ ନା କ'ଣ? ଶାଗ ଟିକେ ଭଲ ଲାଗେ। ସେ ଶାଗଟା କେମିତିଆ ଟେଷ୍ଟ? ଅଲଗା ପ୍ରକାର। ଏ ପ୍ରବଳ ଯେମିତି ଉଠିଛି ବିଲରେ। ଭିଟାମିନ୍ ଟିକେ ଅଲଗା ପ୍ରକାର। ଶାଗରେ ତ ସବୁ ପ୍ରକାର ଭିଟାମିନ୍ ଅଛି। ଇଏ ତ ଆମର କଖାରୁ ଡଙ୍କ।
ମୋର ଡାଇବେଟିସ୍ ତ।
ହଁ।
ହେଲେ ମୋ ନେଇ ଦିଟା ଇଏ ଶାଗ ନେଇ ଆସିବ।
ସବୁ ପ୍ରକାର ଶାଗ ନେଇକିରି ଯାଉଛ। ଆଉ ତିନି ପ୍ରକାର ଶାଗ ବୋଧେ ଅଛି।
ହଁ।
ହଁ।
ଏଟା କଖାରୁ।
ହଁ।
ଏଟା ପୁରୁଣି।
ପୁରୁଳି।
ଆଉ କୋଶିଳା ଶାଗ।
କୋଶିଳା ଶାଗ ଆଉ।
ତା ଦେହରେ ନେଇଗଲି।
ବିଲରେ ସବୁ ଏବେ କ'ଣ ଚାଷ ଅଛି ତମର?
ବିଲରେ ଆମର ଏଇ ଜହ୍ନି, ଭେଣ୍ଡି ଆଉ
ଜହ୍ନି, ଭେଣ୍ଡି। ନେଉଳ ଗୋଟେ ଦେଖିବାକୁ ମିଳିଲା ସକାଳୁ ସକାଳୁ, ସେ ପଶିଗଲା ସେ ଭିତରକୁ। କେତେ ପ୍ରକାର ଜୀବଜନ୍ତୁ ସବୁ ରାସ୍ତାରେ ଦେଖାଯାଉଛନ୍ତି। ବାଟରେ ଆଇଲା ବେଳେ ଗୋଟେ ବଡ଼ ଢମଣାଟି ପାସ୍ କଲା ବାଁ ପଟକୁ। ଆଗରେ ଗୋଟେ ବଡ଼ ପାଣି ଟାଙ୍କିଟି ରହିଛି। ଏ ପାଣି ଆମର ବିଲୁଆ ବୋଧେ ଆସୁଛି କ'ଣ ନା ଏଇଟା କ'ଣ? ଏ ରରେ ବିଲୁଆ ଅନେଇଛି ମୋତେ ଅଶ୍ୱତ୍ଥ ଗଛ ପାଖରେ, ଦେଖୁଛନ୍ତି? ସେ ତାର ସେମିତି ଯାଉଛି, ଅନଉଛି। ଏଇ ପୋଲଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି କଳପଡ଼ା ପୋଲ। ଏପଟରେ ଗୋଟେ ବଡ଼ ପାଣି ଟାଙ୍କିଟେ ରହିଛି, ଯେଉଁ ପାଣି ଆମର କେନ୍ଦ୍ରାପଡ଼ା ଟାଉନ ଭିତରକୁ ସପ୍ଲାଏ ହେଉଛି ଏଇ ଆମର ଲୁଣା ନଦୀରୁ। ନଦୀ ବନ୍ଧ ତଳ ରାସ୍ତାକୁ ଆସିଲା ପରେ ଇଏ ଗୋଟେ ରାସ୍ତାଟି ଆମର ଏନ୍ଏଚ୍କୁ ପଡ଼ିଛି। ରୋଡ଼ କାମ ଚାଲିଛି। ଗାଁର ଆରମ୍ଭ ମୁଣ୍ଡରେ ସୁନ୍ଦର ମନ୍ଦିରଟିଏ ରହିଛି, ବାବା ଚନ୍ଦ୍ରଶେଖର। ଏଇଟା ହେଉଛି ଛଘରିଆ ଗାଁ। କିଛି ବାଟ ଆସିଲା ପରେ ଏନ୍ଏଚ୍ ପଡ଼ିଗଲା ଆମର ଚଣ୍ଡିଖୋଲ ଆଉ ପାରାଦୀପ ଯେଉଁ ଜାତୀୟ ରାଜପଥ। ତାଳ ସଜ ଏଇଖିଣା ଚାରିଆଡ଼େ ବିକ୍ରି ବଟା ହେଉଛି। ରାସ୍ତା କଡ଼ରେ ଦେଖିବ ଏଇ ଖରାଦିନେ ତାଳ ସଜ। ପ୍ରତ୍ୟେକ ସିଜିନରେ ଭାଇ ଭିନ୍ନ ଭିନ୍ନ ଫଳ।
ଏବେ ମିଳିବ କେନ୍ଦୁ, କେନ୍ଦୁ ଗୁଡ଼ା ଫଳ।
କେନ୍ଦୁ, ଏ କେନ୍ଦୁଝର ଜିଲ୍ଲାରେ ପ୍ରବଳ କେନ୍ଦୁ ବିକ୍ରି ହେଉଛି, ପ୍ରବଳ ଗଛ ସେପଟରେ। ଆମ ଏପଟ କେନ୍ଦୁ ଠାରୁ ସେପଟ କେନ୍ଦୁ ଟିକେ ଅଲଗା ପ୍ରକାର। ପାହାଡ଼ିଆ କେନ୍ଦୁ। ଆମର ଏପଟରେ ବଡ଼ ବଡ଼ ସାଇଜର କେନ୍ଦୁ ହୁଏ, ଆଉ ସେପଟରେ କେନ୍ଦୁଝରରେ ଯେଉଁ କେନ୍ଦୁ ହୁଏ, ଟିକେ ଛୋଟ ସାଇଜର, କିନ୍ତୁ ଭର୍ତ୍ତି ହେଇଥିବ ଯେମିତି ଗଛରେ। ପୁଅ ଆମର ତାଳସଜ ବ୍ୟବସାୟ ଚଲେଇଛି। ଆଉ ଇଏ କୋଉଠି ପାଖ ଗଛ ସବୁ ଆସୁଛି ନା କି? ଇଏ ତାଳସଜ ସବୁ ଗାଁକୁ ଲୋକମାନେ ନେଉଥିଲେ ବିକ୍ରି ବଟା କରିବା ପାଇଁ।
ପତ୍ର ଦିଆ ହେଇକି ବେତାରେ ଟୋକେରେ ମୁଣ୍ଡା ହେଇକି ଯାଉଥିଲା।
ଟୋକେଇରେ ମୁଣ୍ଡେଇକି ନେଉଥିଲେ।
ହେଇକିନା।
ପଛପଟେ ଆମର ସାଇକେଲ ପଛପଟେ ଗୋଟେ ଟୋକେଇ ବନ୍ଧା ହେଇଥିବ, ତା ଦେହରେ ସବୁ ତାଳସଜ ପଶିକି ଯାଉଥିବ। ଆଉ ଯେହେତୁ ମୁଗ ବିରି ଅମଳ ସମୟ ଥାଏ, ବାଦାମ ଅମଳ ସମୟ ଥାଏ, ତେଣୁ ସେମାନେ କ'ଣ କରନ୍ତି ନା ତା ବଦଳରେ ତାଳ ସଜ ଦିଅନ୍ତି। କୁଞ୍ଚାଏ ଖଣ୍ଡେ ମୁଗ ନେବେ, ତାଳ ସଜ କିଛି ଦେବେ। ଆଇସ୍କ୍ରିମ୍ ବି ସେତେବେଳେ ଦେଉଥିଲେ। ଏବେ ତ ସମୟ ବଦଳିଗଲାଣି ସବୁ। ଗାଁ ଗଣ୍ଡାରେ ଏସବୁ ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ନଗଦ ପଇସାରେ କାରବାର ଭାଇ।
ହଁ।
ଆଉ ସେ ଚାଉଳ, ସେ ମୁଗ ବିରି ଆଉ କେହି ନେଉନାହାନ୍ତି। କିନ୍ତୁ ଗୋଟିଏ କଥା ଏବେ ଅଛି, ମୁଁ ଦେଖୁଛି ଗାଁକୁ ସୋରିଷ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ସୋରିଷ ବଦଳରେ ମୁଗ ବିରି ସବୁ ନେଉଛନ୍ତି। ଇଏ ଟିକେ କଷିଥବ, ଭଲ ଲାଗିବ।
ଏସବୁ ଢାଞ୍ଚା ଭୁଲିଗଲେଣି ଲୋକ। ଆମର ଯୋଉ ଓଡ଼ିଆ ଘରର ଢାଞ୍ଚା ସବୁ ଭୁଲିଗଲେଣି। ସେଇଥିପାଇଁ ଦେଖୁନ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଲାଣି। ମାଳିକାରେ ଅଛି ଅଚ୍ୟୁତାନନ୍ଦଙ୍କ ବାଣୀ।
ସବୁ ତ ପାଶ୍ଚାତ୍ୟ ସଂସ୍କୃତି ପଶିଗଲାଣି ଆଉ।
ଭଲ ମନ୍ଦ ଚାକିରି କରି ବିଦେଶରୁ ଆସିକିନା ଯୋଉ ଗାଁରେ ସବୁ ପଶିକି ସବୁ କାମ ଗୁରା ସବୁ ଦେଖେଇଦେଲେ, ତାଙ୍କ ଢାଞ୍ଚା ସବୁ ବିଦେଶ ଷ୍ଟାଇଲ ଢାଞ୍ଚା। ଆମ ଓଡ଼ିଶା
ବାହାଘରଠାରୁ ଆରମ୍ଭ କରି ସବୁ ଜଗନ୍ନାଥ ସଂସ୍କୃତି ଯେମିତି ଲୋପ ପାଇବାକୁ ବସିଲାଣି। ବାହାଘରରେ ଆଉ କ'ଣ ଦେଖିବାକୁ ମିଳୁଛି ସେ ଜିନିଷ?
ସବୁ ପଦାରେ ଯୋଉ ଚାକିରି କଲେ, ଝିଅ ବୋହୂ ସେଠି ଯୋଉ ସେଆଡ଼େ ଛୁଆ ଜନ୍ମ କରି ସେ ଯୋଉ ଷ୍ଟାଇଲର ଛୁଆ ନେଇକି ଆଇଲେ, ତାଙ୍କ ଷ୍ଟାଇଲ ଦେଖି ଏଠିକା ଗାଉଁଲି ଛୁଆ ବି ଖରାପ ହେଇଗଲେ।
ସାଙ୍ଗମାନେ, ଯିବା ବାଟରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ମନ୍ଦିର ପଡ଼ିଲା। ପ୍ରଭୁଙ୍କୁ ଏଇଠୁ ଦର୍ଶନ କରି ଆମେ ସେପଟକୁ ଯିବା। ନା, ଜୟ ଜଗନ୍ନାଥ। ମନ୍ଦିରରେ ବାହାଘର ଫାହାଘର ଏଇଖିଣା ଜୋର ଚାଲିଛି। ଗୋପହାଟ ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଏଇ ଯେଉଁ ରଥଦାଣ୍ଡଟି ରହିଛି ପ୍ରଭୁଙ୍କର, ଏଇ ଜାଗାରେ ବଡ଼ ମାର୍କେଟଟି ପ୍ରତ୍ୟେକ ଦିନ ସକାଳୁ ଲାଗୁଛି। ବହୁତ ପନିପରିବା ଏଇ ଜାଗାକୁ ଆସୁଛି। ଏଇ ଜାଗାରୁ ଭିନ୍ନ ଭିନ୍ନ ବ୍ୟବସାୟୀମାନେ ଭିନ୍ନ ଭିନ୍ନ ସ୍ଥାନକୁ ନେଇ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଛନ୍ତି। ଗୋପହାଟ ପରେ ପରେ କେନ୍ଦ୍ରାପଡ଼ାର ଏଇ ଜାଗା ମଧ୍ୟ ଧୀରେ ଧୀରେ ଆମର ପନିପରିବା ବ୍ୟବସାୟକୁ ନେଇ ଗୋଟେ ପେଣ୍ଠସ୍ଥଳୀ ରୂପେ ପରିଣତ ମଧ୍ୟ ହେଇଗଲାଣି। ଏବେ ବି ସମୟ ହେଲାଣି ଦିନ 10ଟା ପାଖାପାଖି। ଆହୁରି ଅନେକ ବ୍ୟବସାୟୀ ବନ୍ଧୁମାନେ ରହିଛନ୍ତି। ଆମ୍ବଠାରୁ ଆରମ୍ଭ କରି ବହୁତ ପନିପରିବା ମଧ୍ୟ ରହିଛି। ସବୁ ଟ୍ରକ୍ ଠାରୁ ଆରମ୍ଭ କରି ଅଟୋରେ ସବୁ ଲୋଡ଼ ହେଉଛି। ରଥ ଦାଣ୍ଡ ପାର୍ଶ୍ୱରେ ଆମର ରହିଛି ଚନ୍ଦନ ପୋଖରୀ। ଏଠାରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରାୟତଃ ସନ୍ଧ୍ୟା ପାଖାପାଖି ସମୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ବହୁତ ଗୁଡ଼ିଏ କଇଁ ଫୁଲ ଆମର ଚନ୍ଦନ ପୋଖରୀରେ ଫୁଟିଛି। ଅକ୍ଷୟ ତୃତୀୟା ଠାରୁ ଆମର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏବେ ବି ଚନ୍ଦନ ଯାତ୍ରା ଚାଲିଛି। ମଉସା, କେତେଟା ବେଳେ ହେଉଛି? ସନ୍ଧ୍ୟାବେଳେ?
ଠାକୁର 3ଟା ବେଳେ ଠାକୁର ଆସନ୍ତି।
3ଟା ବେଳେ, ପ୍ରତ୍ୟେକ ଦିନ 3ଟା ବେଳେ ଆସନ୍ତି। କଇଁ ଫୁଲ ଏ ଦିନରେ ବି ଫୁଟିଛି ବହୁତ ନା କି? ପୋଖରୀରେ କେତେ ପାଣି ଭିତରେ ହବ?
ଥରେ ଆଜ୍ଞା ବହୁତ ଅଥଳ ପାଣି, ଯେ କି ମାନେ ଆଉ ଥଳ ପାଇବନି।
ଥଳ ପାଇବନି। ପହଁରା ଶିଖିଛ ଭାଇ?
ପହଁରା ଆଜ୍ଞା ଶିଖିଛି।
ଆଉ ଗୋଟେ କଇଁ ଫୁଲ ଆଣିକି ଦେଲ ମତେ।
ନିଶ୍ଚିତ ଦବା।
ଦେଖାଯାଉ, ଭାଇ ମୋର ପହଁରିବେ। ଆଉ ପହଁରା ଯଦି ଆମେ ନଦୀ କୂଳିଆ ଲୋକ ନ ଶିଖିବା, ତାହେଲେ ସେଇଟା ବଡ଼ ଭୁଲ ହେଇଯିବ।
ଆଜ୍ଞା, ଆମେ ନଦୀ କୂଳିଆ ନୁହେଁ, ତଥାପି ବି ଆମେ ଛୋଟବେଳେ ଏଠି ପହଁରିଛୁ।
ପହଁରିଛ?
କି ଏବେ ବି ସୁଦ୍ଧା ଆମେ ଭାସି ପାରିବୁ।
ଭାସି ପାରିବ?
ପୁରା ଭାସିବୁ।
ଭାସିବ ମାନେ କ'ଣ ମାନେ?
ସ୍ୱତନ୍ତ୍ର ମାନେ ଗୋଡ଼ ହାତ ଉପସ୍ଥିତ ଆପଣ ଆଜି ବୁର୍ଦା।
ଯାହା ଗୋଟେ କଇଁ ଫୁଲ ମୋ ଅନୁରୋଧ ରକ୍ଷା କରି ଆଣିଦେଲେ। ଠିକ୍ ଗଣେଶ ପୂଜା ପାଖାପାଖି ଆମର କଇଁ ଫୁଲ ଭର୍ତ୍ତି ହୁଏ ବିଲ ବାଡ଼ି, ପୋଖରୀ, ବର୍ଷା ସମୟ ସେ ସମୟରେ ଥାଏ।
ଭାଦ୍ରବ ମାସ।
ଭାଦ୍ରବ ମାସ। କିନ୍ତୁ ଏ ଦିନରେ କଇଁ ଫୁଲ ବି ଫୁଟୁଛି ନାଇଁ?
ଫୁଟୁଛି ଆଜ୍ଞା। ଏଇଟା ଗୋଟେ କୋଉଠି ବିଣ୍ଡ ରହିଯାଇଛି।
ବିଣ୍ଡ ରହିଯାଇଛି ନାଇଁ?
କଇଁ ଫୁଲ ନାଲି କଇଁ ହୁଏ। ଏଇ ବର୍ଷ କାଇଁ ଧଳା କଇଁ ହେଇଛି। ମୋର ଗୋଟେ ସାଙ୍ଗ, ସେ ଏବେ ମାନେ ତାଙ୍କର ଦେହାନ୍ତ ହେଇଯାଇଛି। ଆଜିକି ଦୀର୍ଘ ଦିନ ହବ ସେ ମୋତେ ପୂର୍ବରୁ ଶିଖେଇଥିଲେ। ଆମେ ଛୋଟବେଳେ ସବୁ ଶିଖୁ ଏଇଠି ପହଁରିଲା ଭିତରେ ଆମେ ତାକୁ ତା ପାଖରୁ ଶିଖିଦେଇଛୁ।
ଆଚ୍ଛା, ଏମିତି ଭାସିବ। ଭାଇ ଚପଲଟି ନେଲେ, କହିଲେ ଚପଲଟା ପିନ୍ଧିଲେ ଭଲ ହବ। ନିଶ୍ୱାସ ଚାଲିଛି ନା ନାଇଁ ମ?
ଚାଲିଛି ଆଜ୍ଞା।
ନିଶ୍ୱାସ ଚାଲିଛି ପୁରା। ଭାଇ ଭାସୁଛନ୍ତି। ଆଉ କେତେ ସମୟ ଏମିତି ରହିପାରିବେ? ପୁରା ଭାଇ ଭାସିକି ରହୁଛନ୍ତି ଯେମିତି। ଆଉ ଯାଇ ଗୋଟେ କୌଶଳ ଟ୍ରିକ୍ ସମସ୍ତେ କରିପାରିବେ ନାହିଁ, କିନ୍ତୁ କିଛି କିଛି ବ୍ୟକ୍ତିମାନେ କରନ୍ତି। ଆମେ ଦେଖିଛେ ଅନେକ ବାବାମାନେ ମଧ୍ୟ କରନ୍ତି ଏ କୌଶଳ। ବାବାମାନେ ବି ଏମିତି ପାଣିରେ ଭାସନ୍ତି, ମୁଁ ଦେଖିଛି।
ଆଜ୍ଞା।
ଆଚ୍ଛା, କେତେ ସମୟ ରହିପାରିବେ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ଆଜ୍ଞା 2-3 ଘଣ୍ଟା ଖଣ୍ଡେ ରହିଯିବି।
2-3 ଘଣ୍ଟା ରହିଯିବେ, କିଛି ହେବନି?
କିଛି ହବନି, ଏମିତି ପୁରା କନଷ୍ଟାଣ୍ଟ ରହିଛି, କନଷ୍ଟାଣ୍ଟ।
ଏ ପାର୍ଶ୍ୱ ପରିବେଶ ଗୁଡ଼ିକ ଆପଣଙ୍କର ଭଲ ରହିଛି। ନଡ଼ିଆ ଗଛ ଯେମିତି ପୁରା ଭରପୁର ରହିଛି। ନଡ଼ିଆ ତ ରେଟ୍ ହେଇଗଲାଣି ଏବେ, ନଡ଼ିଆ ଫଳ ବି ବେଶୀ ଦେଖା ହେଉନାହିଁ। କ'ଣ ସବୁ କରନ୍ତି ଆପଣ?
ମୁଁ ଆଜ୍ଞା ଆମର କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟ୍ରି ଅଫିସରେ ମୋହରି କାମ କରେ। ପୁଅକୁ ନେଇକି ଆସିଲି, ପୁଅ ପହଁରା ଶିଖିଲି।
ଆଚ୍ଛା, ପୁଅ ପହଁରା କ'ଣ ଶିଖିଲେଣି?
ଶିଖଉଥିଲି ଏବେ।
ହଁ, ଶିଖଉ। ସାଙ୍ଗମାନେ, ବର୍ତ୍ତମାନ ଚନ୍ଦନ ପୋଖରୀରୁ ଆମେ ଅଲଗା ଜାଗାକୁ ଯିବା। ଖରା ତ ହେଲାଣି, ଯଦି ହେବ ଘର ଆଡ଼କୁ ବି ଯିବା। ଦିନ 11ଟା ପରେ ଆଉ ବାହାରି ହେଉନାହିଁ ଘରୁ। ବର୍ତ୍ତମାନ ତାପମାତ୍ରା ବହୁତ ବୃଦ୍ଧି ପାଉଛି। ଆମ ଏପଟ ଜିଲ୍ଲାରେ ତ ସେଇ 37 38 ଯାକେ ତାପମାତ୍ରା ଯାଉଛି, କିନ୍ତୁ ତାଳଚେର ଠାରୁ ଆରମ୍ଭ କରି ଅନୁଗୁଳ, ଆମର ପଶ୍ଚିମ ଓଡ଼ିଶାରେ ବହୁତ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଅଧିକ ଖରା ଯଦି ହେଉଛି, ଘରୁ ବାହାରନ୍ତୁ ନାହିଁ ଯଦି ସେମିତି କିଛି ଆପଣଙ୍କର କାମ ନାହିଁ। ସାଥିରେ ଗାମୁଛା, ପାଣି ବୋଟଲ ଆଉ ଛତା ମଧ୍ୟ ନେଇକରି ଯାଆନ୍ତୁ। ଭାଇନା, ଆସୁଛି।
ଆଜ୍ଞା।
ଏତେ ଗୁଡ଼ିଏ ହଂସ ସବୁ ଏଠାରେ ଅଛନ୍ତି ଏ ଦୋକାନ ପାଖରେ। କିଛି ହଂସ ଦେଖିଲା ମାନେ ସେ ଗୋଡ଼େଇବେ, ଖୁମ୍ପିବେ ଖାଲି। କେତେ ଜିନିଷ ସବୁ ଶୁଖା ହେଇଛି। ଇଏ ମାଣ୍ଡିଆ, ଏପଟରେ ଆମ୍ବ ସଡ଼ା, ଗୁଆ, ମକା, ଧଣିଆ, ବିରି, ଶାଗ ଫାଗ କେଉଁଠି କଲେକ୍ସନ୍ କରି ଆଣିଲେଣି?
ଆଜି ଖାଲି ଶାଗ।
ଏଇ ଲେମ୍ବୁ ଆଣିଲି, ଟିକେ ପାଣି ଫାଣି କଲ, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି ଏ ଖରାରେ। ନେ, ସେ ପୋଦିନା ପତ୍ର ପକେଇ ପୁରା ଭଲ ପାଣି କରିକିରି ଆଣିବ। ଲେମ୍ବୁ ଗୋଟାକ 5 ଟଙ୍କା ଲେଖା, ଲେମ୍ବୁ ଗୋଟାକ 5 ଟଙ୍କା।
ଭେଣ୍ଡି ଭଜା ହେଇଛି।
ଭେଣ୍ଡି ଭଜା ହେଇଛି। ହଉ, ପଖାଳ ଭାତ ଟିକେ, ସଜ ପଖାଳ ହଉ।
ପିତା ଶାଗ ଭଜା ହବ।
ହଁ।
ଜହ୍ନି ଭେଣ୍ଡି ଭଜା ହବ।
ହଁ, ଖାଇଦେବି ପଖାଳ। ଏଇ ଯେଉଁ ଗରମ ହେଉଛି, 37 38 ଡିଗ୍ରୀ ତାପମାତ୍ରା, ପଖାଳ ଟିକେ।
ହଁ, ଦହି ବି ଅଛି।
ଦହି ବି ଅଛି ଗୋଟେ।
ହଉ, ତୁ ଯା, ବସ୍ ନା ଯା, ପୋଦିନା ପତ୍ର ପକେଇ ଟିକେ ପାଣି କଲୁ ପିଇବା। ଖରାଦିନେ ଲେମ୍ବୁ ପୁରା ଚାହିଦା ଅଧିକ ଆଉ। ପୋଦିନା ପତ୍ର ବାଟି ଦେବୁ ନା ସେମିତି ପକେଇ?
ଲେମ୍ବୁ ପାଣି ଯୋଉ ନାଣ୍ଡି ବଗୁଲି ପକେଇ କରନ୍ତିନି, ମତେ ସେଇ ପାଣିଟା ଭାରି ଭଲ ଲାଗେ। ଏ ସତରେ।
ନାଣ୍ଡି ବଗୁଲି କଣ?
ପୋଦିନା ଆଉ ନାଣ୍ଡି ବଗୁଲି ତ।
ନାଣ୍ଡି ବଗୁଲି କଣ?
ସିଆ ସି।
ସେ ଯୋଉ ପାଣି ତମ ମାମା ଯୋଉ ତମ ବାପା ଯୋଉ ଗୋଟେ ପକେଟ ଆଣିଥିଲେ, ନାଳୁଆ ନାଳୁଆ ଯୋଉ ପକେଇଦେଲେ।
ଓ, ଯୋଉ ତୁଳସୀ ମଞ୍ଜି।
ତୁଳସୀ ମଞ୍ଜି ନୁହଁ।
ଆସିଗଲା ପାଣି।
ପୋଦିନା ପକା ପାଣି।
ପୋଦିନା ଲେମ୍ବୁ ପାଣି। ଆଉ
ପୋଦିନା ଉପରେ ପାଣି।
ଜଲଜିରା ପକେଇଦେଲୁ ନା କ'ଣ? କେତେ ପ୍ରକାର ଜଲଜିରା ପକେଇ ଦେଇଛି, ଜଲଜିରା।
କରିଦେଇଛି ଆଉ।
କେତେ ପ୍ରକାର ବୁଦ୍ଧି ତୋର ଲୋ। ତାକୁ କହିଲି ଖାଲି ଲେମ୍ବୁ ପାଣି କରିବାକୁ, ସେ ତା ଜଲଜିରା ପକେଇ ତା ପୁରା ଏକ୍ସପେରିମେଣ୍ଟ କରିଦେଲି। ଦେ ପକା, ଆଉ ଟିକେ ଦେ।
ଜଲଜିରା ଭଲ ଲାଗୁନି।
ହୁଁ।
ଚିନି ପଡିନି, ଚିନି ପକେଇଲେ ମିଠା ବି ଲାଗୁନି।
ହାଁ?
ମୁଁ ପିଇବିନି।
ତ ଇଏ ଜଲଜିରା ପକେଇ ତତେ କୋଉଠି ବାଗ ଲାଗିବ? ହଁ, ଏଟା ଖାଲି ପାଣି ଟିକେ କରିଦେ।
ମୁଁ ଆଉ ପିଇବିନି।
ଜଲଜିରାଟା ଭଲ ଲାଗୁନି ତତେ?
ବାପା ଖରା ଯାଇଛି, ଆସି ପିଇବ ଥୋଇଦେ। ଆଉ କଣ କାଗଜ ନାହିଁ ନା?
ଆଉ କାଗଜି ଅଛି ବା, କାଗଜି 30 ଟଙ୍କାର କାଗଜି ଆଣିଲି। ଗ୍ରୀଷ୍ମକାଳୀନ ଛୁଟିରେ ତାଙ୍କ ଗୁରୁଜୀମାନେ ସବୁ ଟ୍ୟାକ୍ସ ସବୁ ପଠାଉଛନ୍ତି ଘରେ କରିବା ପାଇଁ। ସେ ଗୁଣନ ଗୁଡ଼ିକ ଯଦି ତୁମେ ସବୁ କରିଦେବ, ତାହେଲେ ପଣିକିଆ ତୁମର ମନ ରହିଯିବ ସବୁ। 2ରେ 9 ଗୁଣିଲେ କେତେ?
2ରେ 9 ଗୁଣିଲେ 18।
18।
ତୁ ପୁରା ତଳକୁ କଣ ଆଡ଼େଇ ଦଉଛୁ? ମୁଁ ଆଉ ଗୋଟେ, ଆଉ ଗୋଟେ ଦେଖୁଛି। ତୋର ଆଉ ଗୋଟେ। ମୁଁ ଗୋଟେ କଥା ବୁଝିପାରୁନି, ଯେବେ ବି ଆମେ ଯାଉଛୁ ଯୋଉ ଉପରେ ଉପରେ କ୍ଲାସକୁ, ମୁଁ ବୁଝିପାରୁନି, ସବୁ ଗନ୍ତ ଗୁରୁଜୀ ନିଶ୍ଚୟ ନିଶ୍ଚୟ ଆମ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିପାରୁନି ଏଇଟା କାହିଁକି।
କେଉଁ ଜୀବର ଗୋଡ଼ ଗଣି ହୁଏ ନା କହିଲୁ? ତେଲୁଣି ପୋକ। ତେଲୁଣି ପୋକର ଗୋଡ଼ ଗଣି ହେବନି? କେତେ ଗୋଡ଼ ସିଏ ହେବ ଆନୁମାନିକ?
1000 ଉପରେ।
1000 ଉପରେ ହେବ। ଚାରି ଜଣ ଯାକ ଖାଉଛନ୍ତି ବସିକି। ଆମ୍ବ ତୁ ଗୋଟାଏ ଆମ୍ବ ଧରିଛୁ, ଖାଇବୁ ତ ନା ଖାଲି ଧରିକିରି ବଇ? ନା, ଆଖି ଭଲ ହେଇଗଲା ଆଖି? ହଁ।
ଗୋଟାଏ ଦିନରେ ଭଲ ହେଇଗଲା ଆଉ।
ହଉ।
ମୁଁ ବାପାଙ୍କୁ ଟୋଟାଲି ମନା କରିଥିଲି, ମୁଁ କହିଲି ନାଇଁ, ମୁଁ ଯିବିନି, ଆଉ ଭଲ ହେଇଗଲାଣି ଟିକେ ଟିକେ।
ଦିନ 12ଟା ଆସି ବାଜିବ। ସଜ ପଖାଳ ଆଜି ଘରେ ହେଇଛି। ଆଜି ଆଉ ଡାଲି ଫାଲି ଡାଲମା ଫାଲମା ଯାହା ହେବା କଥା ସେ କିଛି ହେଇନି। ଆଜି ଖାଲି ପଖାଳ ଖାଇବେ ସମସ୍ତେ। ସକାଳେ ଭାତ ବସିଥିଲା, ଆଉ ପଖାଳ ଭାତ କିଛି ଥିଲା କାଲି ରାତିରେ, ସେଇଆକୁ ମିଶେଇ କରି ସଜ ପଖାଳ ଆମର କରିଛନ୍ତି। ଇଏ ଆମ ଗଛ ଆମ୍ବ, ଭେଣ୍ଡି ମସଲା, ସଜନା ଶାଗ, ଜହ୍ନି ଏସବୁ ପଡ଼ିକି ଭଜା ହେଇଛି। ଏଇଟା ପିତା ଶାଗ, ଭାରି ପିତା ଇଏ। ପିଲାମାନେ ତାଙ୍କର ପଖାଳ ଖାଇ ତା ଦେହରୁ 2ଟା ଖଣ୍ଡେ ଶୋଇଲେଣି ଯାଇ, ଆଉ ମୋବାଇଲ ଦେଖୁଛନ୍ତି ବସିକିରି। ଏଇ ଆମ୍ବଟା ଆମ ଘର ଆଗପଟ ଆମ୍ବ ଗଛ, ଭାରି ମିଠା ଆମ୍ବ। ଯେତେ ଆମ୍ବ ଅଛି ଛୋଟିଆ ଛୋଟିଆ ଆମ୍ବ ହେବ, କିନ୍ତୁ ଇଏ ଭାରି ଟେଷ୍ଟ। ଆଉ ପ୍ରତ୍ୟେକ ଦିନ ପଡ଼ୁଛି ନିହାତି 3, 4, 5 ପାଚିକିରି। ରାତିରେ ଲୋକ ଆସିବି ଗୋଟେ ଗୋଟେ କିଏ ନେଉଛନ୍ତି। ଆମ ଘର ଲୋକ ଯାହା ସକାଳୁ ଉଠୁଛନ୍ତି, କେତିକି ଆଣୁଛନ୍ତି। ଆଉ ଚିନି ଭଳିଆ ପୁରା ମିଠା। ଆଉ ଯେତେ ଆମ୍ବ ଅଛି ସିଏ ଆଠାରୁ ଏତେ ମିଠା ନୁହଁ କି ଟିକେ ପାଞ୍ଚିଆ ପାଞ୍ଚିଆ ଲାଗୁଛି କି ଗୋଟେ ଅଲଗା ପ୍ରକାର ଲାଗୁଛି, କିନ୍ତୁ ଇଏ ଛୋଟ ଆମ୍ବ ହେଲେ ମଧ୍ୟ ଆର ସ୍ୱାଦ ଭାରି ବଢ଼ିଆ। ଜହ୍ନି ସଜନା ଶାଗ, ଭେଣ୍ଡି ସଜନା ଶାଗ ଏଗୁଡ଼ା ଭାଜିବ, ଭଲ ଲାଗେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।